ଢେଙ୍କାନାଳରେ ବେଦାନ୍ତ କରିବ ବଡ଼ ପ୍ରକଳ୍ପ। ବେଦାନ୍ତର ମୁଖ୍ୟ ଅନୀଲ ଅଗ୍ରୱାଲ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିବା ବେଳେ ଓଡ଼ିଶାରେ ବେଦାନ୍ତ ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି। ଏଥିସହିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ପୁଣି ଆଶା ଉଜ୍ଜୀବିତ ହୋଇଛି।
ଓଡ଼ିଶାରେ ବେଦାନ୍ତ କରିବ ସବୁଠାରୁ ବଡ଼ ପ୍ରକଳ୍ପ। ଢେଙ୍କାନାଳରେ ୧ ଲକ୍ଷ କୋଟି ଟଙ୍କା ବିନିଯୋଗ କରିବ ବେଦାନ୍ତ। ୩୦ ଲକ୍ଷ ଟନର ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଆଜି ଲୋକସେବା ଭବନରେ ବେଦାନ୍ତ ମୁଖ୍ୟ ଅନୀଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଓଡ଼ିଶାରେ ବେଦାନ୍ତ କରିବାକୁ ଯାଉଥିବା ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି ଯେ ମୋ ହୃଦୟ ଓଡ଼ିଶାରେ ରହିଛି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମାସକ ଭିତରେ ଜମି ମିଳିବ, ତେଣୁ ୩-୪ ମାସ ଭିତରେ କାମ ଆରମ୍ଭ ହେବ। ଏହି ପ୍ରକଳ୍ପରେ ୩୦ରୁ ୪୦ ହଜାର ଲୋକ ନିଯୁକ୍ତି ପାଇବେ। ପ୍ରକଳ୍ପ ସରିବାକୁ ପାଖାପାଖି ୩ ବର୍ଷ ଲାଗିବ। ଏଥିସହିତ ପ୍ରକଳ୍ପ ଲାଗି ଆବଶ୍ୟକ ସମସ୍ତ ବ୍ୟବସ୍ଥା ସୁଗମ କରିବାକୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ ମାସ ଭିତରେ ଜମି ସହିତ ସମସ୍ତ କ୍ଲିୟରାନ୍ସ ମିଳିଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଳାହାଣ୍ଡିର ନିୟମଗିରିରେ ମଧ୍ୟ ଜନଶୁଣାଣି କରାଯିବ।
हमारा वेदांता में हमने बड़ा प्रोजेक्ट 1 लाख करोड़ का कमिटमेंट किया है। एक महीने में लैंड मिलेगा, 3-4 महीने में सब क्लियरेंस मिलेगा और 3-4 महीने में पूरा काम चालू होगा। इसमें 3 से 3.5 साल लगेगा, लेकिन इस बीच में काम चलते हुए 30 से 40 हज़ार लोग काम करेंगे।
ସେହିପରି ବେଦାନ୍ତ ବିଶ୍ୱବିଦ୍ୟାଳୟର ଆଶା ପୁଣି ଉଜ୍ଜୀବିତ ହୋଇଛି। ଅନୀଲ ଅଗ୍ରୱାଲ କହିଛନ୍ତି, ସବୁ ରାଜ୍ୟ ମୋ ପଛରେ ପଡ଼ିଛନ୍ତି, କିନ୍ତୁ ମୋ ହୃଦୟ ଓଡ଼ିଶାରେ ରହିଛି। ଆମ ଦେଶର ୭ ଲକ୍ଷ ଛାତ୍ରଛାତ୍ରୀ ବିଦେଶରେ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଏହି ବିଶ୍ୱବିଦ୍ୟାଳୟ ନୂଆ ସୁଯୋଗ ସୃଷ୍ଟି କରିବ। ସୁପ୍ରିମକୋର୍ଟର ରାୟକୁ ଆମେ ସମୀକ୍ଷା କରିବୁ। ବିଶ୍ୱବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ତେବେ ଏହା ପୁରୀରେ ହେବ କି ଆଉ କେଉଁଠାରେ ହେବ, ସେ ନେଇ ଲୋକଙ୍କର ମତାମତ ନିଆଯିବ।
आज हमारे 7 लाख बच्चे इंडिया से बाहर पढ़ने जाते हैं, सबको इच्छा है बाहर जाएं, वैसा का वैसा यहाँ पे हो और वो भी उड़ीसा में हो तो इसका कोई जवाब नहीं है। तो लैंड भी हमारा है, वो प्रोजेक्ट जो है 2 लाख करोड़ का है, बहुत बड़ा प्रोजेक्ट है। तो बोलते और कहीं जाना ही नहीं, आपको यूनिवर्सिटी बनाना है तो उड़ीसा में ही बनेगा। ऐसा चीफ मिनिस्टर मैंने देखा नहीं।
ମୁଖ୍ୟମନ୍ତ୍ରୀଙ୍କୁ ଅନୀଲ ଅଗ୍ରୱାଲ ସାକ୍ଷାତ କରିବା ସମୟରେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବଙ୍କ ସହିତ ବେଦାନ୍ତର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଶିଲା ପଟ୍ଟନାୟକଙ୍କର ରିପୋର୍ଟ, ନ୍ୟୁଜ୍ 7।